ବର୍ତ୍ତମାନ ଏଇ ଯେଉଁ ଯୁଦ୍ଧର ନିଆଁ ସବୁଆଡ଼କୁ ବ୍ୟାପିବା ଆରମ୍ଭ କରିଛି। ଆପଣ ଚିନ୍ତା କରନ୍ତୁ ଯେ ଯୁଦ୍ଧ ମଧ୍ୟ ଏସିଆରେ ହେଉଛି, କିନ୍ତୁ ତାର ପ୍ରଭାବ ବର୍ତ୍ତମାନ ଭାରତ, ପାକିସ୍ତାନ, ଶ୍ରୀଲଙ୍କା ଠାରୁ ଆରମ୍ଭ କରିକି ଚୀନ ଉପରେ ବି ପଡ଼ିବା ଆରମ୍ଭ କଲାଣି ଏବଂ ଚୀନରେ ବଡ଼ ତୈଳ ସଙ୍କଟ ଦେଖାଦେଇଛି। ଏବଂ ଯଦି ମୁଁ ଚୀନର ତୈଳ ସଙ୍କଟ କାହିଁକି ସେ ବିଷୟ ଟିକେ ବୁଝିବା ପାଇଁ ଚାହିଁବି, ବାସ୍ତବିକ କଥା ହେଉଛି ଚୀନ ହେଉଛି ଗୋଟେ ବଡ଼ ତୈଳ ଆମଦାନୀକାରୀ ରାଷ୍ଟ୍ର ଏବଂ ୟାର ପାଖାପାଖି 578 ବିଲିୟନ ଟନ୍ ତୈଳ ସେ ଆମଦାନୀ କରିଥାଏ। ଏବଂ ଏଇ ଯେଉଁ ଆମଦାନୀର ଗୋଟେ ବଡ଼ ଅଂଶ କେଉଁଠୁ ଆସିଥାଏ ନା ସେ ବଡ଼ ଅଂଶ ଆସିଥାଏ ମଧ୍ୟପ୍ରାଚ୍ୟରୁ। ଏବଂ ୟା ଭିତରୁ ମଧ୍ୟପ୍ରାଚ୍ୟରୁ କେଉଁ କେଉଁ ଦେଶରୁ ଆସିଥାଏ ଯଦି ଆମେ କହିବା, ତାହେଲେ ସାଉଦି ଆରବରୁ ପାଖାପାଖି 14% ଆସିଥାଏ। ଆମେ ଯଦି କହିବା ତାହେଲେ ଇରାନରୁ ସେଇଭଳି 13%, ଇରାକରୁ 11% ଏବଂ କୁଏତରୁ 10%, ୟୁଏଇରୁ 10%, ଓମାନରୁ 10%। ଯଦି ଆମେ ୟାକୁ ମିଶାଇ ଦେବା, ଇଏ ପାଖାପାଖି ମାନେ 60-70% ପାଖାପାଖି ଯଦି ଆମେ କହିବା, ତାହେଲେ 70%ରୁ ଅଧିକ ଆମେ କେବଳ ମିଡଲ୍ ଇଷ୍ଟରୁ ଆସିଥାଏ। ଏବଂ ରୁଷିଆ ହେଉଛି ଆଉ ଗୋଟେ ବଡ଼ ତୈଳ ରପ୍ତାନିକାରୀ ରାଷ୍ଟ୍ର ଯାହାକି ଚୀନକୁ ଦେଇଥାଏ, ସିଏ ପାଖାପାଖି 20%, 19% ଆମେ ଯଦି କହିବା, ତେଣୁ 20%। ତେଣୁ ମୋଟାମୋଟି ଭାବରେ ଇଏ 20% ହେଉଛି ରୁଷିଆରୁ ଏବଂ ବାକି 70% ହେଉଛି ମଧ୍ୟ ଏସିଆରୁ, ବାକି 10% ଅଲଗା ଆଡ଼ୁ। ତେଣୁ ସେଇଥିପାଇଁ ଯେତେବେଳେ ଏଇସବୁ ଦେଶରେ ଯୁଦ୍ଧ ହେଉଛି, କେଉଁଠି ନା ବଡ଼ ଉତ୍ପାଦନକାରୀ ହେଉଛି କିଏ ନା ବଡ଼ ଆମଦାନୀକାରୀ ଇରାନ, ୟା ଛଡ଼ା ସାଉଦି ଆରବ, ଇଏ ଦୁଇଟା ଯାକ ବର୍ତ୍ତମାନ ଯୁଦ୍ଧରେ ଅଛନ୍ତି। ଇରାନ ଆଟାକ୍ କରୁଛି ସାଉଦି ଆରବକୁ, ଇରାକରେ ମଧ୍ୟ ବୋମା ପଡ଼ୁଛି, ମିସାଇଲ୍ ମାଡ଼ ହେଉଛି, କୁଏତରେ ବି, ୟୁଏଇରେ ବି, ଓମାନରେ ବି। ଅର୍ଥାତ୍ ଏଇ ଯେଉଁ ହରମୁଜ ପଏଣ୍ଟ ରହିଛି, ହରମୁଜ ପଏଣ୍ଟ ଚୋକ୍ କରିବା ଫଳରେ ଇଏ ହୁଏତ ଚୀନର କେତେକ ଜାହାଜକୁ ଇରାନ ପାସ୍ ଦେଉଛି ସେପଟେ, କିନ୍ତୁ କଥା ହେଉଛି ଯେ ଏସବୁ ଦେଶରେ ତୈଳ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି, ଯେଉଁଥିପାଇଁ ଚୀନରେ ତୈଳ ଆସିବା ବର୍ତ୍ତମାନ ବନ୍ଦ ହେଇଛି ବା କମିଯାଇଛି। ଏ ପ୍ରଥମ କଥା। ଦ୍ୱିତୀୟ କଥା ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ୱାର୍ ଜୋନ୍ରୁ ତେଲ ଆସୁଛି, ତେଣୁ ୱାର୍ ଜୋନ୍ରୁ ତେଲ ଆସିବା ପାଇଁ ହେଲେ ଜାହାଜ ଗୁଡ଼ିକର ଯେଉଁ ଇନ୍ସୁରାନ୍ସ ରହିଛି, ସେ ଇନ୍ସୁରାନ୍ସ ଭଡ଼ା ମଧ୍ୟ ବା ଇନ୍ସୁରାନ୍ସ ପଇସା ମଧ୍ୟ ବଢ଼ିଯାଇଛି। ଏବଂ ତୃତୀୟ କଥା ହେଉଛି ବେଳେବେଳେ ଏଇ ଯେଉଁ ଜାହାଜ ଗୁଡ଼ିକ ତାଙ୍କୁ ଗୋଟେ ଜାଗାରେ ଯେତେବେଳେ ମିସାଇଲ୍ ଆଟାକ୍ ହେଇଯିବ ବା ନୋ ଗୋ ଜୋନ୍ ହେଇଯିବ, ତାଙ୍କୁ ଆଙ୍କରିଂ କରିକି ରହିବାକୁ ପଡ଼ୁଛି, ଯାହାଫଳରେ ତାଙ୍କର ଫ୍ରେଟ୍ କଷ୍ଟ ମଧ୍ୟ ଅଧିକ ପଡ଼ୁଛି। ତେଣୁ ଏଇ ଯେଉଁ ଦୁଇ ତିନିଟି କାରଣ ପାଇଁ ବର୍ତ୍ତମାନ ଚୀନରେ ତେଲ ଆସିବା ଗୋଟେ ପ୍ରକାର ସପ୍ଲାଇ ତ ପ୍ରଭାବିତ ହୋଇଛି ଏବଂ କଷ୍ଟ ବଢ଼ିଯାଇଛି। ଅନ୍ୟପକ୍ଷରେ ଡିମାଣ୍ଡ ଯାହା ଥିଲା ଡିମାଣ୍ଡ ସମାନ ରହିଛି। ତେଣୁ ଯେଉଁଥିପାଇଁ ବର୍ତ୍ତମାନ ଚୀନରେ ତୈଳ ସଙ୍କଟ ଦେଖାଦେବା ଆରମ୍ଭ ହୋଇଛି। ମୁଁ ଯାହା କହିଲି, ରୁଷିଆରୁ ବର୍ତ୍ତମାନ ଯାହା ଥିଲା, ରୁଷିଆରୁ ତାର ପାରମ୍ପରିକ ଯେଉଁ ତୈଳ ଆମଦାନୀ ରହୁଛି ଇଏ ହେଉଛି 19%। ଆପଣ ଯଦି ଦେଖିବେ ଯେ ଏଇ ଯେଉଁ 19% ତୈଳ ୟାକୁ ଯଦି ସେ ବର୍ତ୍ତମାନ ରୁଷିଆରୁ ଆଣୁଥିଲା, ହଁ ବିକଳ୍ପ ଭାବରେ ଇଏ ସବୁଯାକ ଯେତିକି ମିଶିକି 70% ଏକ୍ସଟ୍ରା, ତେଣୁ ଏ ଯେଉଁ 70% ଯୁକ୍ତ 20% ଅର୍ଥାତ୍ 90% ସେ କ'ଣ ରୁଷିଆରୁ ଆଣିପାରିବ କି? ଏବଂ ଯଦି ବି ଆଣୁଛି ତାହେଲେ ଅସୁବିଧା କ'ଣ ରହିଛି ନା ହରମୁଜ ପଏଣ୍ଟରୁ ଠିକ୍ ଅଛି, ହରମୁଜ ପଏଣ୍ଟରୁ ସେ ବର୍ତ୍ତିଯିବ, ଏ 70%କୁ ଡାଇଭର୍ଟ କରିପାରିବ। ଯଦି ହୁଏତ ବିକଳ୍ପ ଏଇଆ ହେଇପାରେ ଯେ ରଷିଆ ଠାରୁ ସେ ଯେଉଁ 20% ବା 19% ତୈଳ ଆଣୁଛି, ସେ ବାକି ଯେଉଁ ମଧ୍ୟ ଏସିଆରୁ ଯେଉଁ 70% ଆଣିଥିଲା ହୁଏତ ତାକୁ ସେ ରୁଷିଆ ଆଡ଼କୁ ମୁହାଁଇପାରେ। କିନ୍ତୁ ଏଇ କଥାଟା ଏତେ ସହଜ ନୁହେଁ, ଏଇଥିପାଇଁ କାରଣ ହୁଏତ ହରମୁଜ ପଏଣ୍ଟକୁ ଆଭଏଡ଼ କରିବା ପାଇଁ ସେ ରଷିଆରୁ ତେଲ ଆଣିପାରେ, କିନ୍ତୁ ରଷିଆରୁ ତେଲ ଆଣିଲେ ବି ସେଇଟା ଯେତେବେଳେ ବ୍ଲାକ୍ ସି ଦେଇକି ଆସିବ, ସେଇଟା ଯେତେବେଳେ ଆପଣଙ୍କ ରେଡ୍ ସି ଦେଇକି ଆସିବ, ସେତେବେଳେ ବାବ ଏଲ ମାଣ୍ଡବ ଦେଇକି ଆସିବ, ଏସବୁ ସ୍ଥାନ ବର୍ତ୍ତମାନ ରେଡ୍ ସି ବି ୱାର୍ ଜୋନ୍ରେ ପରିଣତ ହୋଇଛି। କାରଣ ଇସ୍ରାଏଲ ରହିଛି ତାର ଏପାଖ ସେପାଖରେ, ଗୋଟେ ପଟେ ୟେମେନ୍ ରହିଛି, ଗୋଟେ ପଟେ ଇସ୍ରାଏଲ ରହିଛି। ତେଣୁ ୟେମେନ୍ ଆଉ ଇସ୍ରାଏଲ ଥିବା କାରଣରୁ ଗୋଟେ ପଟେ ୟେମେନ୍ ଅର୍ଥ ସେ ଇରାନ ସପକ୍ଷବାଦୀ ଏବଂ ଇସ୍ରାଏଲ ଅର୍ଥ ସେ ଆମେରିକା ସପକ୍ଷବାଦୀ। ତେଣୁ ଦୁଇଟି ପରସ୍ପର ବିରୋଧରେ ଯୁଦ୍ଧ କରୁଥିବା କାରଣରୁ ରେଡ୍ ସିରେ ବର୍ତ୍ତମାନ ୱାର୍ ଜୋନ୍ରେ ପରିଣତ ହୋଇଛି। ଏବଂ ରେଡ୍ ସିରେ ଯେତେବେଳେ ତାକୁ ମାନେ ପ୍ୟାସେଜ ନ ମିଳିବ ବା ନ ଛଡ଼ାଯିବ, ତାହେଲେ ହୁଏତ ତାକୁ ରୁଷିଆରୁ ତେଲ ଆଣିବା ଏତେ ସହଜ ହେବ ନାହିଁ। ତେଣୁ ଏନି ହାଉ ଏଇ ଯେଉଁ ତୈଳ ସଙ୍କଟର ପ୍ରଭାବ ଚୀନ ଉପରେ ପଡ଼ିବାଟା ନିଶ୍ଚିତ ଏବଂ ହୁଏତ ଏଇ ଯେଉଁ ରୁଷିଆର ବିକଳ୍ପ ଅପେକ୍ଷା ତା ପାଇଁ ଅଲଗା ଭେନିଜୁଏଲା ହେଲା କିମ୍ବା ଅଲଗା ଯେଉଁ ସ୍ଥାନ ଥିଲା ସେ ବିକଳ୍ପ ଗୁଡ଼ିକୁ ଏତେ ଆଉ ସହଜ ଉପଲବ୍ଧ ନୁହେଁ। କାରଣ ଭେନେଜୁଏଲା ଅପରେସନ୍ ପରେ ଆମେରିକା ବର୍ତ୍ତମାନ ଭେନେଜୁଏଲାର ତୈଳ କାରବାରକୁ ନିୟନ୍ତ୍ରଣ କରୁଛି ଏବଂ ଆମେରିକା କେବେ ହେଲେ ଚାହିଁବ ନାହିଁ ଯେ ଚୀନକୁ ସହଜରେ ତୈଳ ଯୋଗାଣ କରିବ। ତେଣୁ ସେଥିପାଇଁ ବର୍ତ୍ତମାନ ଚୀନ ବର୍ତ୍ତମାନ ବେଶୀ ଫସି ଯାଇଛି କହିବାକୁ ଗଲେ ଚଳିବ। ଏଇଥିପାଇଁ ଯେ ଇରାନରୁ ତୈଳ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି, ଇରାନର ଯେଉଁ ତୈଳ ଡିପୋ ଗୁଡ଼ିକ ରହିଛି, ତୈଳ ବିଶୋଧନାଗାର ଗୁଡ଼ିକ ରହିଛି, ତା ଉପରେ ବୋମ୍ବାର୍ଡମେଣ୍ଟ କରୁଛି ଆମେରିକା ଏବଂ ଇସ୍ରାଏଲ, ଏବଂ ସେଠୁ ବର୍ତ୍ତମାନ ତୈଳ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଏବଂ ଯାହା କିଛି ତୈଳ ଉତ୍ପାଦନ ହେଉଛି ଇରାନ କ'ଣ କରିବ, ନିଜ ବ୍ୟବହାର ପାଇଁ ପ୍ରଥମେ ରଖିବ। Point number 1। Point number 2 ହେଉଛି ମଧ୍ୟ ଏସିଆର ଏଇ ଯେଉଁ ଦେଶ ଗୁଡ଼ିକ ରହିଲା, ଏଇ ଦେଶ ଗୁଡ଼ିକ ଯେମିତିକି ସାଉଦି ଆରବ ହେଲା, ଇରାକ ହେଲା, କୁଏତ, ୟୁଏଇ, ଓମାନ, କତାର ଇତ୍ୟାଦି ଦେଶ ରହିଲା, ସେସବୁ ଦେଶରେ ବି ଇରାନ ଯୁଦ୍ଧର ପ୍ରଭାବ ଜୋରଦାର ପଡ଼ୁଛି ଏବଂ ସେସବୁ ଦେଶକୁ ରପ୍ତାନି କରିବାକୁ ହେଲେ ସେମାନେ ହରମୁଜ ପଏଣ୍ଟ ଦେଇକି ଆଣିବାକୁ ପଡ଼େ ତେଲ। ତେଣୁ ସେଠୁ ଆଣିବା କଷ୍ଟକର, ରୁଷିଆରୁ ଆଣିବା ବି କଷ୍ଟକର, କାରଣ ତାହା ଇସ୍ରାଏଲ ଉପକୂଳ ଦେଇକି ଆସିବ ଏବଂ ଇସ୍ରାଏଲ ଉପକୂଳ ଦେଇକି ଆସିବା ତେଲ ଆଣିବା ଏତେ ସହଜ ନୁହେଁ ରେଡ୍ ସି ଦେଇକରି। ଆଉ ଚତୁର୍ଥ ଅପସନ୍ ରହୁଛି ଭେନେଜୁଏଲାରୁ। ଭେନେଜୁଏଲାରୁ ବି ଆଣିବା ସହଜ ନୁହେଁ, ଏଥିପାଇଁ ଭେନେଜୁଏଲାର ତୈଳ କାରବାର ବର୍ତ୍ତମାନ ଆମେରିକା ହାତରେ। ତେଣୁ ମୋଟାମୋଟି ଭାବରେ ଚୀନ ସେପଟୁ ବି ଛାଡ଼ିଲା, ଏପଟେ ବି ଫସିଲା। ତେଣୁ ଚୀନ ପାଇଁ ବର୍ତ୍ତମାନ ତୈଳ ସଙ୍କଟ ଦେଖାଦେବାଟା ନିହାତି ଭାବରେ ଗୋଟେ ଅବଶ୍ୟମ୍ଭାବୀ ଯାହା ଜଣାପଡ଼ୁଛି, ଏବଂ ଏଇ ଯେଉଁ ତେଲ ଟ୍ରାପ୍ରେ ବର୍ତ୍ତମାନ ଚୀନ ଫସିଯାଇଛି।